ଫ୍ରେଣ୍ଡସ୍, ଆପଣ ବି କ'ଣ ସର୍ଟ କ୍ରିଏଟର କି? ଯଦି ସର୍ଟ କ୍ରିଏଟର ହେଇଛନ୍ତି, ତାହେଲେ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆସିସାରିଛି। ଗୁଡ୍ ନ୍ୟୁଜ୍ଟା କ'ଣ, ଆପଣ ଜାଣିବା ପାଇଁ ଏକ୍ସାଇଟେଡ୍ ହେଇକି ଥିବେ। ଆଉ ମୁଁ ଆଉ ଡେରି କରିବିନି, ଭିଡ଼ିଓଟାକୁ ଷ୍ଟାର୍ଟ କରି ଫଟାଫଟ ଅପଡେଟଟା ଜଣାଉଛି, ଯୋଉଟାକି ୱାଚ୍ ଟାଇମ୍ କାଉଣ୍ଟ ହେବ। କ'ଣ କାଉଣ୍ଟ ହେବ, ଭଲସେ ଆପଣଙ୍କୁ ଡିଟେଲ୍ସ ଏକ୍ସପ୍ଲେନ୍ କରିକି ଜଣେଇବି। ହେଲେ ସର୍ବପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ହାଇ ଏଭ୍ରିୱାନ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯଦି ସର୍ଟ କ୍ରିଏଟର ମାନେ ଡେଲି ବେସିସରେ ସର୍ଟ ଭିଡ଼ିଓ ମଧ୍ୟ ଅପଲୋଡ କରୁଛନ୍ତି, ସର୍ଟରେ ମଧ୍ୟ ଆପଣଙ୍କର ଗୋଟେ ଟାର୍ଗେଟ ଅଛି, ମୁଁ ଏତିକି ଭ୍ୟୁସ୍ ଆଣିବି, ଏତିକି ସବସ୍କ୍ରାଇବର ଆଣିବି, ମୁଁ ପପୁଲାର ହେବି, ଭାଇରାଲ କରିବି। ତ ଆପଣଙ୍କର ଗୋଟେ ଟାର୍ଗେଟ ଥିବ, ଯାହାଫଳରେ ସର୍ଟ ଭିଡ଼ିଓ ମଧ୍ୟ ଅପଲୋଡ କରୁଥିବେ। ତ ସର୍ଟ ଭିଡ଼ିଓ ଦେଖନ୍ତୁ, ସର୍ଟରେ ତ ଏବେ ମନିଟାଇଜେସନ ହେବ। ଯୋଉ ଅପଡେଟ୍ ଆସିଥିଲା ୟୁଟ୍ୟୁବର ନୂଆ ଅପଡେଟ୍, ସେଥିରେ କ'ଣ କୁହାଯାଇଥିଲା? ସର୍ଟରେ ମଧ୍ୟ ମନିଟାଇଜେସନ ହେଇଯିବ। ଦେଖନ୍ତୁ, ସର୍ଟ ଯେତେବେଳେ ମନିଟାଇଜେସନ ହେଇଯିବ, ଆମକୁ କ'ଣ କ'ଣ ଦରକାର? ସର୍ଟ ଭିଡ଼ିଓରୁ ଆମର ଚ୍ୟାନେଲ ମନିଟାଇଜ ହବ, ବୁଝୁଛନ୍ତି ତ? ଚ୍ୟାନେଲ ମନିଟାଇଜ ହବ ମାନେ ଚ୍ୟାନେଲ ମନିଟାଇଜକୁ ନେଇକି ଆମ କ୍ରାଇଟେରିଆ କ'ଣ ଥିଲା? 1K subscriber, 4000 watch time। କିନ୍ତୁ ସର୍ଟର କ୍ରାଇଟେରିଆ କ'ଣ? ସର୍ଟର କ୍ରାଇଟେରିଆ 10 ମିଲିୟନ, ମାନେ 10 ମିଲିୟନ ଭ୍ୟୁସ୍ ଆଣିଲେ ହେଇଗଲା। ଜାଣିଛନ୍ତି ଏଇଟା ତ? ଦେଖନ୍ତୁ, ଆମର ଯୋଉ ରହୁଛି ୱାଚ୍ ଟାଇମ୍କୁ ନେଇ କଥା, ସର୍ଟରେ ମଧ୍ୟ ଏବେ ୱାଚ୍ ଟାଇମ୍ କାଉଣ୍ଟ ହବ। କେମିତି ହବ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। ସର୍ଟରେ କୋଉ କୋଉ ଟାଇପ୍ର ଆମର ୱାଚ୍ ଟାଇମ୍ କାଉଣ୍ଟ ହବ? ସବୁଥିରେ କ'ଣ କାଉଣ୍ଟ ହବ କି? ହବନି। କୋଉଠି କୋଉଠି ହବ? ଯଦି ଆମର ସର୍ଟ ଭିଡ଼ିଓଟା ବ୍ରାଉଜ ଫିଚରରେ ଗଲା, ହେଲା, ମାନେ ୟୁଟ୍ୟୁବ ହୋମ୍ ପେଜରେ ଆସିଲା, ଏମିତିରେ ଆମର ଯଦି କେଉଁ ଗୋଟେ ଅଡିଏନ୍ସ କ୍ଲିକ୍ କରିକି ଦେଖିଲେ, ସେଇଟାରେ ଆମର କ'ଣ ହବ ନା ୱାଚ୍ ଟାଇମ୍ କାଉଣ୍ଟ ହବ। ସେ ଯେତିକି ସମୟ ଦେଖିବେ, ସେତିକି ସମୟର ୱାଚ୍ ଟାଇମ୍ କାଉଣ୍ଟ ହବ। ଯଦି ସର୍ଟ ଫିଡ୍ରେ ଏମିତି ସର୍ଟ ଭିଡ଼ିଓ ଦେଖୁଥିଲେ, ସର୍ଟ ଭିଡ଼ିଓ ଦେଖୁ ଦେଖୁ ତଳେ ଗୋଟେ ଭିଡ଼ିଓ ପଳେଇ ଆସିଲା ଆପଣଙ୍କର, ସେ ଭିଡ଼ିଓଟାକୁ ଦେଖିଲେ, ସେମିତିରେ ଆମର ଯେତିକି ଜଣ ବି ଅଡିଏନ୍ସ ଦେଖୁଛନ୍ତି ଭିଡ଼ିଓଟାକୁ, ସେଥିରେ କୌଣସି ପ୍ରକାର ବି ୱାଚ୍ ଟାଇମ୍ କାଉଣ୍ଟ ହବନି। ଯଦି ଆମର ଭିଡ଼ିଓଟା ସଜେସନରେ ଯାଉଛି, ହୋମ୍ ପେଜରେ ଆସୁଛି, ରିକମେଣ୍ଡେଡରେ ଯାଉଛି ଆଉ ୟୁଟ୍ୟୁବ ସର୍ଚ୍ଚରେ ଆସୁଛି, ତାହେଲେ ଯାଇକି ଆମ ଭିଡ଼ିଓର ଯାହା ବି ୱାଚ୍ ଟାଇମ୍ ରହୁଛି, ଯାହା ବି ଅଡିଏନ୍ସ ମାନେ ଦେଖିବେ ଯେତିକି ସମୟ, ତାର ୱାଚ୍ ଟାଇମ୍ ଯାକ କାଉଣ୍ଟ ହବ। ଅଦରୱାଇଜ ଆପଣଙ୍କ ସର୍ଟ ଫିଡ୍ରୁ ଯଦି କୌଣସି ପ୍ରକାର ଭ୍ୟୁସ୍ ଆସୁଛି ଆଉ ଅଡିଏନ୍ସ ମାନେ ଦେଖୁଛନ୍ତି, ତାହେଲେ ଆପଣଙ୍କର ୱାଚ୍ ଟାଇମ୍ଟା କାଉଣ୍ଟ ହବନି। ଏଇଟା ତ କିଛି ଥିଲା ଛୋଟିଆ ଅପଡେଟ୍, କିନ୍ତୁ ଏତିକି ଗୁଡ୍ ନ୍ୟୁଜ୍ ଯେ ସର୍ଟର ବି ୱାଚ୍ ଟାଇମ୍ କାଉଣ୍ଟ ହବ। ତ ଆପଣ ଏବେ ଜାଣିପାରିଲେ କୋଉଠୁ କୋଉଠୁ ଗଲେ ଆମର ଭ୍ୟୁଜ୍ଟା, ମାନେ ଆମର ୱାଚ୍ ଟାଇମ୍ଟା କାଉଣ୍ଟ ହବ, ଆଉ କୋଉଠୁ କୋଉଠୁ ଗଲେ ଆମର ଭ୍ୟୁଜ୍ର ଯାହା ବି ଗଲେ ୱାଚ୍ ଟାଇମ୍ଟା କାଉଣ୍ଟ ହବନି। କେବଳ ଅନଲି ସର୍ଟ ଫିଡ୍ ଯଦି ଯାଉଛି, ତାହେଲେ ଆମର ସର୍ଟ ଭିଡ଼ିଓ ଯେତିକି ବି ଆସୁଛି, ହେଲା, ତାର ୱାଚ୍ ଟାଇମ୍ କାଉଣ୍ଟ ହବନି। ସୋ ଏଇଟା କିଛି ଛୋଟିଆ ଭିଡ଼ିଓ ଥିଲା। ଆପଣଙ୍କୁ କେମିତି ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିବା ସହିତ କମେଣ୍ଟ ସେକ୍ସନରେ ଫିଡବ୍ୟାକଟା ଜଣାଇଦେବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। Bye bye friends, take care.